ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 22 ମାର୍ଚ୍ଚ ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ମୋ କଲେଜର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତି କଲେଜକୁ ମିଳିବ 50,000 ଟଙ୍କା। ପ୍ରଥମେ ମୋ ସ୍କୁଲ ପରେ ଏବେ ମୋ କଲେଜ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ ଏଥିରେ ଯୋଡ଼ି ହୋଇଥିଲେ। ରାଜ୍ୟର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ନେତୃତ୍ୱ ନେବାର ଦକ୍ଷତା ବୃଦ୍ଧି କରିବା, ପୁରାତନ ଛାତ୍ରଛାତ୍ରୀଙ୍କୁ ପୁଣି ନିଜ କଲେଜ ସହିତ ଯୋଡ଼ିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଚାହିଁଲେ ନିଜ କଲେଜରେ ବିକାଶ ପାଇଁ ପାଣ୍ଠି ଦାନ କରିପାରିବେ। ଏଥିସହିତ ମୋ କଲେଜ ଅଭିଯାନ ଅନୁସାରେ ରାଜ୍ୟ ସରକାର ପ୍ରତି କଲେଜକୁ 50,000 ଟଙ୍କା ଲେଖାଏଁ ଦେବେ ବୋଲି ଘୋଷଣା କରିଛନ୍ତି। ନମ୍ବର 2, ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ବଲିଉଡ ତାରକା ଗୋବିନ୍ଦା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଲେ ବଲିଉଡ ଫିଲ୍ମ ସୁପରଷ୍ଟାର ଗୋବିନ୍ଦା ଏବଂ ତାଙ୍କ ଧର୍ମପତ୍ନୀ। ସେ ପୁରୀରେ ପହଞ୍ଚିଥିବାରୁ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରି ସେ ସୌଭାଗ୍ୟ ଲାଭ କରିଥିବାର କହିଛନ୍ତି। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସୁସଜ୍ଜିତ ଐତିହ୍ୟ କରିଡର ଭିତରେ ଫଟୋ ଉଠାଇଥିଲେ ଗୋବିନ୍ଦା। କୌଳିକ ପଣ୍ଡା ଭବାନୀ ଶଙ୍କର ମହାପାତ୍ର ତାଙ୍କୁ ସ୍ୱାଗତ କରିବା ସହିତ ପୂଜାର୍ଚ୍ଚନା କରାଇଥିଲେ। ଏହି ଅବସରରେ ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ଗୋବିନ୍ଦାଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟପଟେ ଅଲିଉଡ ସୁପରଷ୍ଟାର ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା ଗୋବିନ୍ଦାଙ୍କୁ ଭେଟିଛନ୍ତି। ଗୋବିନ୍ଦା ସବ୍ୟସାଚୀଙ୍କ ବିବାହର ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 3, ଲୋକାର୍ପିତ ହେଲା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଏବଂ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ଉଦ୍ଦେଶ୍ୟରେ ଏହି ଅତ୍ୟାଧୁନିକ ହସ୍ପିଟାଲକୁ ଲୋକାର୍ପିତ କରିଛନ୍ତି। ଲୋକାର୍ପଣ ହେବା ପରେ ରାଷ୍ଟ୍ରପତି ହସ୍ପିଟାଲ ପରିସର ବୁଲି ଦେଖିଛନ୍ତି। ସେ ହସ୍ପିଟାଲର ମଡେଲ ମଧ୍ୟ ଦେଖିଥିଲେ। 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 295 କୋଟି। 4742 ବର୍ଗମିଟର ଜାଗାରେ service block, kitchen, medical store, ପ୍ରଶାସନିକ ଅଫିସ, କର୍ମଚାରୀ ଏବଂ ଫ୍ୟାକଲ୍ଟି ରୁମ୍ ରହିଛି। ଏଥିସହିତ 5288 ବର୍ଗମିଟର ଅଡିଟୋରିୟମ୍ ଏବଂ ଏକାଡେମିକ୍ ବ୍ଲକ୍ ମଧ୍ୟ ରହିଛି। ନମ୍ବର 4, ଆଜି ପୁରୀ ଏବଂ କୋଣାର୍କ ଯିବେ ରାଷ୍ଟ୍ରପତି। ଆଜି ପୁରୀ ଏବଂ କୋଣାର୍କ ଗସ୍ତରେ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗସ୍ତ ପୂର୍ବରୁ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ପରେ କୋଣାର୍କ ଯିବେ ରାଷ୍ଟ୍ରପତି। ଆଜି ରାଷ୍ଟ୍ରପତି କୋଣାର୍କ ହେଲିପ୍ୟାଡ୍ରେ ଅବତରଣ କରିବେ। ରାଷ୍ଟ୍ରପତିଙ୍କ କୋଣାର୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ବେଳେ କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କୋଣାର୍କରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ନମ୍ବର 5, ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ। ବନ୍ଧୁକ ଦେଖାଇ ରାଜଧାନୀରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବାର ନେଇ ଅଭିଯୋଗ ହୋଇଛି। ଚାରି ଜଣ ବ୍ୟକ୍ତି ମହିଳାଙ୍କୁ କାରରେ ଟେକି ନେଇ ଦୁଷ୍କର୍ମ କରିଥିବାର ଥାନାରେ ଏତଲା ହୋଇଛି। ଫେବୃଆରୀ 26ରେ ପୀଡ଼ିତା ଘରକୁ ରାତିରେ ଆସୁଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିଲା। 2 ଦିନ ତଳେ ଅଭିଯୁକ୍ତମାନେ ତାଙ୍କ ସହିତ ଏଭଳି ଅତ୍ୟାଚାର କରିଥିଲେ। ଏନେଇ ଥାନାରେ ଏତଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୋଲିସ କମିଶନରଙ୍କୁ ଭେଟିଥିଲେ ପୀଡ଼ିତା। ଏସ୍ପିଙ୍କ ନିର୍ଦ୍ଦେଶ ପରେ ମାମଲାର ତଦନ୍ତ କରାଯାଉଛି। ନମ୍ବର 6, ସାବଧାନ, 16,000 ବାତିଲ ହେଲାଣି ଲାଇସେନ୍ସ। ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ। ବାତିଲ ହେଲାଣି 16,000 ଅଧିକ ଡ୍ରାଇଭିଂ ଲାଇସେନ୍ସ। ଜାନୁଆରୀରୁ ଫେବୃଆରୀ ମାସରେ ରାଜ୍ୟବ୍ୟାପୀ ସମସ୍ତ ଆରଟିଓର ମୋଟ 16,820 ଲୋକଙ୍କ ଡିଏଲ୍ ବାତିଲ ହୋଇଛି। ଦ୍ରୁତଗତି, ମଦ ପିଇ ଗାଡ଼ି ଚାଳନା, ନାଲିବତୀ ପାର, ଓଭରଲୋଡ୍, ବିନା ହେଲମେଟ୍ରେ ଡ୍ରାଇଭିଂ ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ଆଦି ବିଭିନ୍ନ କାରଣରୁ ଲାଇସେନ୍ସ ବାତିଲ କରାଯାଇଥିବାର ସୂଚନା ଦେଇଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ନମ୍ବର 7, ଭାରତ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସାମରିକ ରାଷ୍ଟ୍ର। ଭାରତ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସାମରିକ ରାଷ୍ଟ୍ର ଭାବରେ ତାଲିକାଭୁକ୍ତ ହୋଇଥିବା କଥା ରବିବାର ଦିନ ପ୍ରତିରକ୍ଷା ୱେବସାଇଟ୍ ମିଲିଟାରୀ ଡାଇରେକ୍ଟ ରିଲିଜ୍ କରିଥିବାର ଅଧ୍ୟୟନରୁ ଜଣାପଡ଼ିଛି। ଚୀନରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ସେନା ଥିବା କଥା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ବିପୁଳ ପରିମାଣର ସାମରିକ ବଜେଟ୍ ଥାଇ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା 74 ପଏଣ୍ଟ ପାଇ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। 69 ପଏଣ୍ଟ ପାଇ ତା ପଛକୁ ରହିଛି ରୁଷ। ଭାରତ 61 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ଥିବାବେଳେ 58 ପଏଣ୍ଟ ହାସଲ କରି ଫ୍ରାନ୍ସ ପଞ୍ଚମ ସ୍ଥାନରେ ରହିଛି। ଏହାଛଡ଼ା 43 ପଏଣ୍ଟ ପାଇ ନବମ ସ୍ଥାନରେ ରହିଥିବା ଇଂଲଣ୍ଡ ଶ୍ରେଷ୍ଠ 10ଟି ଦେଶ ମଧ୍ୟରେ ସ୍ଥାନ ପାଇଛି ବୋଲି ଏହି ଅଧ୍ୟୟନରେ ଉଲ୍ଲେଖ କରାଯାଇଛି। ନମ୍ବର 8, ଆଠ ସହରରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଦେଶର ବିଭିନ୍ନ ସ୍ଥାନରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାର ଦେଖିବାକୁ ମିଳିଛି। ଏଥିପାଇଁ ବିଭିନ୍ନ ରାଜ୍ୟରେ ସରକାର ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍ତି। ଏ କ୍ରମରେ ରାଜସ୍ଥାନ ସରକାର ଆଠଟି ସହରରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ଆଜମେର, ଭିଲାୱାଡ଼ା, ଜୟପୁର, ଯୋଧପୁର, କୋଟା, ଉଦୟପୁର, ସାଗୱାଡ଼ା ଏବଂ କୁଶଲଗଡ଼ରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଆଜିଠାରୁ ଏହି ନିୟମ ରାତି 10ଟାରୁ ସକାଳ 5ଟା ଯାଏଁ ଲାଗୁ ହେବ ବୋଲି ଜଣାପଡ଼ିଛି। ଏ ସମୟରେ ସମସ୍ତ ପୌରପାଳିକାରେ ବଜାର ବନ୍ଦ ରହିବ ବୋଲି ଜଣାପଡ଼ିଛି। ସେହିପରି ରାଜସ୍ଥାନ ଆସିଥିବା ବାହାର ରାଜ୍ୟର ଲୋକ କିମ୍ବା ପର୍ଯ୍ୟଟକଙ୍କର RT-PCR test 72 ଘଣ୍ଟା ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ନମ୍ବର 9, ପୃଥିବୀ ନିକଟ ଦେଇ ପ୍ରଖର ବେଗରେ ଗତି କଲା ଏକ ପ୍ରକାଣ୍ଡ ଗ୍ରହାଣୁ। ଗତକାଲି ପୃଥିବୀ ନିକଟ ଦେଇ ଅତି କ୍ଷିପ୍ର ବେଗରେ ଏକ ପ୍ରକାଣ୍ଡ ଗ୍ରହାଣୁ ଅତିକ୍ରମ କରିଛି। 2001 FO32 ଭାବରେ ନାମିତ ଏହି ପ୍ରକାଣ୍ଡ ଗ୍ରହାଣୁ ଭାରତୀୟ ସମୟ ରବିବାର ରାତି ପ୍ରାୟ 9ଟା 30ରେ ଗ୍ରହାଣୁ ପୃଥିବୀର ନିକଟତର ହୋଇଥିଲା ବୋଲି ଫ୍ରାନ୍ସର ସର୍ବବୃହତ୍ ଜ୍ୟୋତିର୍ବିଜ୍ଞାନ ଗବେଷଣା କେନ୍ଦ୍ର ପ୍ୟାରିସ୍ ଅବଜରଭେଟରୀ କହିଛି। ଗତକାଲି ଏହା ପୃଥିବୀଠାରୁ ପ୍ରାୟ 2 ନିୟୁତ କିଲୋମିଟର ଦୂରରେ ଥାଇ ଅତିକ୍ରମ କରିଛି ବୋଲି ନାସା ମଧ୍ୟ କହିଛି। ଏହି ଦୂରତା ହେଉଛି ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଥିବା ଦୂରତାଠାରୁ ପ୍ରାୟ 5.25 ଗୁଣ ଅଧିକ। କିନ୍ତୁ ଏହାକୁ ଭବିଷ୍ୟତରେ ବିପଜ୍ଜନକ ଗ୍ରହାଣୁ ଭାବରେ ବର୍ଗୀକରଣ କରାଯାଇଛି। ନମ୍ବର 10, ଫାଇନାଲରେ ଗର୍ଜିଲା ଯୁବରାଜ ଏବଂ ୟୁସୁଫ ପଠାନଙ୍କ ବ୍ୟାଟ୍। ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ର ଫାଇନାଲ ମୁକାବିଲାରେ ଶ୍ରୀଲଙ୍କା ଲେଜେଣ୍ଡସକୁ 14 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ଯୁବରାଜଙ୍କ 60 ଏବଂ ୟୁସୁଫ ପଠାନଙ୍କ 62 ରନ୍ ସହାୟତାରେ 4 ୱିକେଟ୍ ହରାଇ 181 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 167 ରନ୍ କରିବାକୁ ସକ୍ଷମ ହୋଇଥିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିଥିବା ଭାରତର ଦୁଇ ଓପନର ବୀରେନ୍ଦ୍ର ସେହ୍ୱାଗ ଏବଂ ସଚିନ ତେନ୍ଦୁଲକର 19 ରନ୍ ଯୋଡ଼ିଥିଲେ। ଅନ୍ୟପଟେ ଯୁବରାଜ ସିଂ ଦମଦାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ଯୁବରାଜ ଏବଂ ୟୁସୁଫ ପଠାନ ବିସ୍ଫୋରକ ବ୍ୟାଟିଂ କରିଥିଲେ। ୟୁସୁଫ ମାତ୍ର 24 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ଯୁବରାଜ 41 ବଲ୍ରୁ ଚାରୋଟି ଚୌକା ଏବଂ ଚାରୋଟି ଛକା ସହିତ 60 ରନ୍ କରିଥିଲେ। ନମ୍ବର 11, ବିମାନରେ ଚଢ଼ିବା ବେଳେ ଖସି ପଡ଼ିଲେ ବାଇଡେନ୍। ବିମାନରେ ଚଢ଼ିବା ବେଳେ ଖସି ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଥରେ କି ଦୁଇଥର ନୁହେଁ, ତିନିଥର ଖସି ପଡ଼ିଲା ବାଇଡେନଙ୍କ ଗୋଡ଼। ୱାଶିଂଟନରୁ ଆଟଲାଣ୍ଟା ଅଭିମୁଖେ ଯାତ୍ରା କରିବା ପାଇଁ ବିମାନ ଉପରେ ଚଢ଼ୁଥିବା ବେଳେ ଏହି ଘଟଣାଟି ଘଟିଛି। ସେନାବାହିନୀକୁ ଅଭିବାଦନ ଜଣାଇବା ପରେ ସେ ଆଟଲାଣ୍ଟା ଅଭିମୁଖେ ଯାତ୍ରା କରିଥାନ୍ତେ। ସେ ଆଟଲାଣ୍ଟାରେ ଏସିଆ ଆମେରିକୀୟ ଦେଶର ନେତାଙ୍କ ସହିତ ଆଲୋଚନା କରିଥାନ୍ତେ। ତେବେ ଏହା ପୂର୍ବରୁ ବିମାନରେ ଚଢ଼ିବା ବେଳେ ବାଇଡେନଙ୍କ ଗୋଡ଼ ଖସି ଯାଇଥିଲା। ଥରେ ଗୋଡ଼ ଖସିବା ପରେ ସେ ନିଜକୁ ସମ୍ଭାଳି ପୁଣି ଥରେ ବିମାନରେ ସିଡ଼ି ଚଢ଼ିଥିଲେ, କିନ୍ତୁ ସେଥିରେ ମଧ୍ୟ ସେ ବିଫଳ ହୋଇଥିଲେ। ନମ୍ବର 12, ଟ୍ରେନ୍ରେ ଯାତ୍ରା କରିବା ବେଳେ ସିଗାରେଟ୍ ଟାଣୁଥିଲେ ସାବଧାନ। ଟ୍ରେନ୍ରେ ଧୂମପାନ କରିବା ଏବେ ମହଙ୍ଗା ହୋଇପାରେ। ନିକଟରେ ଶତାବ୍ଦୀ ଏକ୍ସପ୍ରେସରେ ନିଆଁ ଲାଗିଥିଲା। ପ୍ରାଥମିକ ତଦନ୍ତ ବେଳେ ସର୍ଟ ସାର୍କିଟ୍ ପାଇଁ ନିଆଁ ଲାଗିଥିବାର ଜଣାପଡ଼ିଥିଲା। ହେଲେ ସର୍ଟ ସାର୍କିଟ୍ ପଛର କାରଣ ଏବେ ସିଗାରେଟ୍ରୁ ଉଡ଼ି ଆସିଥିବା ନିଆଁ ବୋଲି ଜଣାପଡ଼ିଛି। ତେଣୁ ଏବେ ଟ୍ରେନ୍ରେ ଧୂମପାନ କରୁଥିବା ଯାତ୍ରୀଙ୍କୁ ଗିରଫ କରିବା ସହିତ ଜରିମାନା ଆଦାୟ କରିବାକୁ ରେଳ ବିଭାଗ ଚିନ୍ତା କରୁଥିବାର ଜଣାପଡ଼ିଛି। ସିଗାରେଟ୍ ଏବଂ ବିଡ଼ି ଟାଣିବା ପରେ ଏହାକୁ ଡଷ୍ଟବିନ୍ରେ ଫିଙ୍ଗି ଦିଆଯାଇଥିଲା। ଏହାପରେ ଟିସୁ ପେପର ନିଆଁ ସଂସ୍ପର୍ଶରେ ଆସିଥିଲା ବୋଲି ଜଣାପଡ଼ିଛି। ମାର୍ଚ୍ଚ 13 ତାରିଖରେ ଉତ୍ତରାଖଣ୍ଡ ରାଇୱାଲା ନିକଟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ନମ୍ବର 13, ଡରାଇଲାଣି କରୋନା। ଦିନକରେ 43,000 ଅଧିକ ସଂକ୍ରମିତ। ପୁଣି କଡ଼ ଲେଉଟାଇଛି କରୋନା। ବେକାବୁ ହୋଇଛି ମହାମାରୀ। ଦେଶରେ ପୁଣି ଦିନକରେ 43,000 ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ସାରା ଦେଶରେ 43,846ଟି କରୋନାର ନୂଆ ମାମଲା ସାମ୍ନାକୁ ଆସିଛି। ଫଳରେ କରୋନା ଆକ୍ଟିଭ୍ କେସ୍ 3 ଲକ୍ଷ ପାର କରିଥିବାର ସୂଚନା ମିଳିଛି। ସେହିପରି ଗତ 24 ଘଣ୍ଟାରେ କରୋନାରେ ଆକ୍ରାନ୍ତ ହୋଇ 197 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟପଟେ 22,956 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 14, ଦିଦିଙ୍କ ହୁଙ୍କାର, ଗୋଟିଏ ଗୋଡ଼ରେ ବିଜେପିକୁ କରିବି କ୍ଲିନ୍ ବୋଲ୍ଡ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ଏବେ ଜୋରସୋରରେ ଚାଲିଛି। ଯଦି ଟିଏମ୍ସି ବିଜେପି ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ଅସଲରେ ମୋଦି ଏବଂ ମମତାଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ଗଳି ଗଳିରେ ଲୋକମାନେ ଦଳ ଅପେକ୍ଷା ଏହି ଦୁଇ ନେତାଙ୍କ ବାକ୍ଯୁଦ୍ଧକୁ ନେଇ ଚର୍ଚ୍ଚା ଜୋର। ଗତକାଲି କାନ୍ଥିରେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ଏକ ରାଲି କରି ନନ୍ଦୀଗ୍ରାମରେ ତାଙ୍କ ପ୍ରତିରକ୍ଷା ତଥା ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ବର୍ଷିଛନ୍ତି। ଏଥିସହିତ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁଣ୍ଡା ବୋଲି କହିବାକୁ ମଧ୍ୟ ପଛାଇ ନାହାନ୍ତି ଦିଦି। ନମ୍ବର 15, ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆଗାମୀ 4 ଦିନ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ। ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ଖରା ପ୍ରକୋପ ସାମାନ୍ୟ କମିଥିବା ବେଳେ କେତେକ ସ୍ଥାନରେ କାଳବୈଶାଖୀ ହୋଇଛି। ପାଣିପାଗ ପୂର୍ବାନୁମାନ ହେଲା, ଆସନ୍ତା 4 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗର କହିବା ଅନୁସାରେ 22, 23, 24 ଏବଂ 25 ତାରିଖରେ ମଧ୍ୟ କେତେକ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା ବିଶେଷ ବଦଳିବ ନାହିଁ। ପାଣିପାଗ ବିଭାଗ ପୂର୍ବାନୁମାନ ହେଲା, ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି।